Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second year third semester ethics and ଭ୍ୟାଲୁଜ୍ର question paper discussion କରିବା। ଏହା ପୂର୍ବରୁ ଆମେ ଗୋଟେ କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଏଇଟା ହେଉଛି ଆମର ଆଉ ଗୋଟେ କୋଶ୍ଚିନ୍ ପେପର। ତ ଯାହା ବି ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି ବା ଯାହା ବି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ହେଉଛି ବା ଏକ୍ଜାମ୍ ହେଉଛି, ତାରି ଭିତରୁ ହିଁ ଆପଣଙ୍କର ଯେତୋଟି ଆମର କ୍ଲାସ୍ ହେଉଛି, ତାରି ଭିତରୁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ ଆପଣ ଯେତୋଟି ଆମର ଏଇନେ କୋଶ୍ଚିନ୍ ଡିସ୍କସନ୍ ହେବ, ତାର ପ୍ରଶ୍ନ ଗୁଡ଼ିକର ଆନ୍ସର ଆପଣ ଡିସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ଯେତୋଟି ଭିଡ଼ିଓ ଆମର ଅପଲୋଡ଼ ହେଉଛି, ତାର ଭିତରେ ଆପଣ ଏହାର ଆନ୍ସର ପାଇପାରିବେ। ତ ତାକୁ ଯଦି ଭଲ ଭାବରେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଯାହା ବି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣ ତାକୁ ଭଲ ଭାବରେ ଆଟେଣ୍ଡ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପରଟି ରହିଛି। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 all semester question paper video ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ପାଟର୍ନ ତ ଆପଣ ଜାଣିଛନ୍ତି, 1 ମାର୍କିଆ ପାଞ୍ଚଟି, 2 ମାର୍କିଆ ପାଞ୍ଚଟି ଏବଂ 5 ମାର୍କିଆ ଦୁଇଟି। ଫାର୍ଷ୍ଟ ଆସୁଛି ହେଉଛି NDPS Act was passed in the year dash. ତ NDPSର ଆପଣଙ୍କର କେବେ ପାସ୍ ହେଇଥିଲା ନା 1985ରେ ପାସ୍ ହେଇଥିଲା। ତାର ଫୁଲ୍ ଫର୍ମ କ'ଣ ଥିଲା ନା Narcotic Drugs and Psychotropic Substances. Full form ମଧ୍ୟ ଆପଣଙ୍କୁ ପଚାରିଦେବ। ତାପରେ dash is a health hazards associated with tobacco addiction. Previous question ଆମେ ଦେଖିଥିଲେ ଟବାକୋ ଆଡିକ୍ସନ୍ ଏବଂ ଆଲକୋହଲ ଆଡିକ୍ସନ୍ କ'ଣ ହେଲ୍ଥ ହାଜାର୍ଡ ଥିଲା। ଏଇଟା ଖାଲି ଦେଇଛି ଟବାକୋ ଆଡିକ୍ସନ୍। ତ ଆପଣ ଲେଖିପାରିବେ କ୍ୟାନ୍ସର, ତାପରେ ଲଙ୍ଗ ଡିଜିଜ୍, ତାପରେ ଡାଇବେଟିସ୍, ଏଗୁଡ଼ିକ ଲେଖିପାରିବେ। ତାପରେ dash is a social economic impact of drug addiction. Drug addiction ଦ୍ୱାରା ଆମର ସୋସିଆଲ ଇକୋନୋମିକ୍ ଇମ୍ପାକ୍ଟ କ'ଣ ରହୁଛି? ତ ଆପଣଙ୍କର ହେଇଗଲା ଅନଏମ୍ପ୍ଲୟମେଣ୍ଟ ହେଇଗଲା, ସେଗୁଡ଼ିକ ଆପଣଙ୍କର ସୋସିଆଲ ଇକୋନୋମିକ୍ ଇମ୍ପାକ୍ଟ ରହିବ। ତାପରେ the COTP Act was passed in the year dash. ତାର ଆନ୍ସର ହେଇଯିବ 2003। 2003ରେ ଆପଣଙ୍କ COTP act pass ହେଇଥିଲା, ଯାହାର ଫୁଲ୍ ଫର୍ମ ଥିଲା Cigarette and Other Tobacco Product Act. ତାପରେ dash is government scheme for prevention of drug addiction. ତ ଆପଣଙ୍କ ହେଇଯିବ NDPS। ତାପରେ dash is a natural drug. ଆପଣଙ୍କର ନ୍ୟାଚୁରାଲ ଡ୍ରଗ୍ କେଉଁଟା ନା ମୋରଫାଇନ୍ ହେଇଯିବ ଆପଣଙ୍କର ଏକ natural drug, MORPHINE। ତାପରେ ଆସି 2 ମାର୍କିଆ ପାଞ୍ଚଟି, ଯେକୌଣସି ପାଞ୍ଚଟି କରିବେ। ରହିଛି what is drug, what is de-addiction, what is alcoholism, what is NDPS Act, what is tobacco free campus. ଏଇଟା ମଧ୍ୟ ଆପଣଙ୍କର 5 ମାର୍କରେ ପଚାରି ଦେଉଛି। ତାପରେ ଏକ୍ସପ୍ଲେନ୍ ରିହାବିଲିଟେସନ୍, ତାପରେ societal hazards of drug addiction. ଏ ସବୁ କୋଶ୍ଚିନ୍ର ଆନ୍ସର ଆପଣ ପ୍ଲେ ଲିଷ୍ଟରେ ପାଇପାରିବେ ଥାର୍ଡ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତାପରେ 5 ମାର୍କିଆ ରହିଛି define drug addiction and discuss about different health hazards associated with drug addiction. ତାପରେ explain salient features of COTP Act. ତାପରେ describe the role of students in the surrounding is controlling drug addiction. ତାପରେ ଶେଷ କ୍ୱେଶ୍ଚିନ୍ ରହିଛି discuss about economic impact of tobacco addiction. ତ ଇଏ ଥିଲା ଆପଣଙ୍କର 5 ମାର୍କିଆ। ଦେଖନ୍ତୁ, ଯାହା ବି ଆମର କ୍ଲାସ୍ ହେଉଛି, ତାରି ଭିତରେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି। 5 ମାର୍କିଆ ହଉ, 2 ମାର୍କିଆ ହଉ, 1 ମାର୍କିଆ ହଉ, କେଉଁ ଆକ୍ଟ ଆପଣଙ୍କର କେବେ ହୋଇଥିଲା, ତାର ଫୁଲ୍ ଫର୍ମ କ'ଣ ଥିଲା, ଆପଣ ତାକୁ ଭଲ ଭାବରେ ଦେଖିଦେବେ। Drug addiction, alcoholism, tobacco addiction, ଏଗୁଡ଼ିକ ଆପଣ ଭଲ ଭାବରେ ପଢ଼ିଦେବେ। ତ ଯାହା ବି ଆପଣଙ୍କର କ୍ଲାସ୍ ହେଉଛି, ତାରି ଭିତରେ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଭଲ ଭାବରେ ଆପଣମାନେ କ୍ଲାସ୍ ଗୁଡ଼ିକ ଯେତୋଟି ହେଇଛି, ତାକୁ ଭାବରେ ପ୍ରାକ୍ଟିସ୍ କରିଦେବେ। ତାପରେ ଏକ୍ଜାମ ଯେଉଁ ଏକ୍ଜାମ କୋଶ୍ଚିନ୍ ପେପର ଆମର ଡିସ୍କସନ୍ ହେଉଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେଲେ ଆପଣମାନେ 20+ ମାର୍କ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।